ଗୁଡ୍ ମର୍ଣ୍ଣିଂ ସାଙ୍ଗମାନେ। ସକାଳୁ ସକାଳୁ ମୁଁ ଉଠିଗଲି, ବାହାର ଦୃଶ୍ୟକୁ ଟିକେ ମନ ଭରି ଉପଭୋଗ କଲି, କାହିଁକିନା ଆଜି ପାଗଟି ବହୁତ ସୁନ୍ଦର ଥିଲା। ବର୍ଷା ଟିକେ ଟିକେ ଉଠେଇଥିଲା। ତାକୁ ଦେଖି ଦେଖି ଖାଇବାରେ କ'ଣ କରିବି ବୋଲି ମୁଁ ଭୁଲି ଯାଇଥିଲି। ଏଇଠି ଦେଖନ୍ତୁ, ଭାତ ସହିତ ମୁଁ ମୁଢ଼ି ଘାଣ୍ଟ ବନେଇଥିଲି, ତା ସାଙ୍ଗରେ ମୁଣ୍ଡକୁ ଟିକେ ପକେଇଥିଲି। ଗାଧୁଆ ପାଧୁଆ କମ୍ପ୍ଲିଟ୍ ହେଲା ପରେ ଠାକୁର ପୂଜା କଲି। ଠାକୁର ପୂଜା ସାରି ମୁଁ ଟିକେ ମୋ ପୁଅ ପାଖକୁ ଗଲି। ତାକୁ ଦେଖନ୍ତୁ, ଖାଇବାକୁ ଦେଖି ମୁଁ ବସିଗଲି ଖାଇବା ପାଇଁ। ମା ପୁଅ ଖାଇକି ଆମେ ଯାଇଥିଲୁ ଶୋଇ। ଏଇଠି ଦେଖନ୍ତୁ, ଆମର ସବୁବେଳେ ଏଇ କାର୍ଯ୍ୟକ୍ରମ ଲାଗୁ ରହିଛି। ଏଇଠି ଟିକେ ମୋ ମନ ହେଲା, ଆଜି ଟିକେ ମୁଁ ଭିଡ଼ିଓ ବନେଇଲି। ସର୍ଟ ଭିଡ଼ିଓଟା ଟିକେ କରିବି ବୋଲି ଭାବୁଥିଲି, ହେଲେ ସର୍ଟ ଭିଡ଼ିଓ ଦୁଇଟା ବନେଇଦେଲି। ସବୁ କିଛି ଭିତରେ ଦେଖନ୍ତୁ, ମୁଁ ବାହାରିଗଲି ଟିକେ ମାର୍କେଟ, ପରିବା ମାର୍କେଟରୁ କିଛି ପରିବା ଆଣିବା ପାଇଁ। ସିଏ ନଥିଲେ ବୋଲି ମୋତେ ଏକୁଟିଆ ପରିବା ଆଣିବାକୁ ପଡ଼େ। ସବୁ ପରିବା କିଣାକିଣି କରିକି ମୁଁ ଘରକୁ ଫେରେ। ଫେରିବା ବାଟରୁ କିଛି ପକୋଡ଼ି ଆଣିଥିଲି, ତାକୁ ମୁଁ ବସିକି ଏକା ଖାଇଥିଲି। ତା ପଛରେ ମନେ ପଡ଼ିଲା ଟିକେ ସିଝା ବାଦାମ ଅଛି, ତାକୁ ମୁଁ ଆଣିକି ଖାଇ ଦେଇଥିଲି। ଖାଇସାରିଲା ପରେ ସେ ଆସିକି ପହଞ୍ଚି ଯାଇଥିଲେ, ତାଙ୍କ ପାଇଁ ଟିକେ ଚା ବନେଇ ଦେଇଥିଲି। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍।